Hello everyone, welcome back to SP Education. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ FA1 ଏକ୍ଜାମ୍ର ପ୍ରସ୍ତୁତି ନିମନ୍ତେ ଆଜି ସଣ୍ଡେ ଫ୍ରି ଟେଷ୍ଟ ହେବାକୁ ଯାଉଛି। ତ କେଉଁଠି ଏକ୍ଜାମ୍ ହେବ, କିପରି ହେବ ଏବଂ କେଉଁ ସବଜେକ୍ଟ ଏକ୍ଜାମ୍ ହେବ, ସବୁକିଛି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଫାର୍ଷ୍ଟ ଥିଙ୍ଗ, ଯଦି ତୁମମାନେ 10th class ପଢ଼ୁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାଇକି ସେଠି ଜଏନ୍ କରିନିଅ। ସେଠି ଏକ୍ଜାମ୍ ରିଲେଟେଡ଼୍ ସବୁକିଛି ଇନଫର୍ମେସନ୍ ସେୟାର କରାଯାଉଛି। ପିଲାମାନେ ମଧ୍ୟ ପରସ୍ପର ଆଲୋଚନା କରୁଛନ୍ତି, ନୋଟ୍ସ ଗୁଡ଼ିକ ସେୟାର କରୁଛନ୍ତି ପରସ୍ପର ମଧ୍ୟରେ। ତ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଯାଇକି ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଜଏନ୍ କରିନେବ। ଠିକ୍ ଅଛି। ତ ଆଜି ତୁମମାନଙ୍କର ଗୋଟେ ସଣ୍ଡେ ଟେଷ୍ଟ ହେବ ଏବଂ ତା'ର ଟାଇମ୍ ରହିଛି କେତେବେଳେ? ସନ୍ଧ୍ୟା 5ଟା ବେଳେ। ଠିକ୍ ଅଛି। ସନ୍ଧ୍ୟା 5ଟା ବେଳେ ତୁମର ଟେଷ୍ଟ ଆରମ୍ଭ ହେଉଛି ଏବଂ କେତେବେଳେ ସରିବ? 9:30। ମାନେ 5ଟାରୁ 9:30 ମଧ୍ୟରେ ଯେଉଁ ସମୟରେ ମଧ୍ୟ ପିଲାମାନେ ଯାଇକି ସେ ଟେଷ୍ଟ ଦେଇପାରିବେ। ଏ ପର୍ଯ୍ୟନ୍ତ ଟେଷ୍ଟ ଓପେନ୍ ରହିବ, ତାପରେ ଟେଷ୍ଟ କ୍ଲୋଜ୍ ରହିଯିବ। ହେଲା, 5ଟାରୁ ଆରମ୍ଭ, 9:30ରେ ଶେଷ। ଏ ସମୟ ମଧ୍ୟରେ ଯେକୌଣସି ସମୟରେ ବି ତୁମେ ଯାଇକି ଟେଷ୍ଟ ଦେଇପାରିବ। 9:30 ପରେ ଟେଷ୍ଟ ଦେଲେ ହେବ ନାହିଁ। ଆଉ ଟେଷ୍ଟର ଟାଇମ୍ ରହିଛି କେତେ? ମାତ୍ର 10 ମିନିଟ୍। ତ କ'ଣ କେଉଁ ସବଜେକ୍ଟର ଏକ୍ଜାମ୍ ହେବ ଦେଖ ନା, ତୁମ FA1 exam preparation ପାଇଁ ଏ ଟେଷ୍ଟ କରାଯାଉଛି। FA1ର ଇଂଲିଶରେ ଯେଉଁ ତିନିଟା ଅଛି ଆମର, କ'ଣ କ'ଣ? All Things Bright and Beautiful, then A Letter to God ଆଉ ଏଟ୍ the high school. ତ ଏ ତିନିଟା ପାଠର ତୁମର ଆଜି ଟେଷ୍ଟ ହେବ। ପ୍ରତି ପାଠରୁ ମୁଁ ଟୋଟାଲ୍ ପ୍ରତି ପାଠରୁ ପାଞ୍ଚଟି ଲେଖା MCQ ନେଇକି ଆସିଛି। ତ ଟୋଟାଲ୍ କେତେ ହେଲା ତିନିଟା ପାଠର? 5 ଗୁଣନ 3 ମାନେ 15। ତ ଟୋଟାଲ୍ ତୁମମାନଙ୍କର 15ଟି କୋଶ୍ଚିନ୍ ମୁଁ ନେଇକି ଆସିଛି। ଅଲରେଡ଼ି ମୁଁ କୋଶ୍ଚିନ୍ ତିଆରି କରିସାରିଛି। ହେଲା, ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇକି ଆସିଛି। ସମସ୍ତେ ଭଲରେ ପଢ଼ିଥିବ, ତିନୋଟି ଯାକ ପାଠକୁ ଭଲରେ ପଢ଼ିଥିବ ଏବଂ ଏକ୍ଜାମ୍ ଦେବ। ଠିକ୍ ଅଛି। ତ ଏକ୍ଜାମ୍ ହେବ କେଉଁଠି? ମାଇ କ୍ଲାସରୁମ୍ ଆପ୍ରେ। ମାଇ କ୍ଲାସରୁମ୍ ଆପ୍ ତ ସମସ୍ତେ ଜାଣିଥିବ, ଆମ SP education ଦ୍ୱାରା ତିଆରି କରାଯାଇଛି। ଯଦି ସେ ଆପ୍କୁ ଇନଷ୍ଟଲ୍ କରିନ, ତାହେଲେ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ କ୍ଲିକ୍ କରି ଯାଇକି ଇନଷ୍ଟଲ୍ କରିନେବ କିମ୍ବା ଗୁଗଲ୍ ପ୍ଲେ ଷ୍ଟୋରରେ ମଧ୍ୟ ତୁମକୁ ମିଳିଯିବ। ହେଲା, କେବଳ ଏମ୍ ଲେଖା ହେଇଥିବ, ତାର ଫଟୋରେ ଏମ୍ ଲେଖା ହେଇଥିବ। ସେଇ ମାଇ କ୍ଲାସରୁମ୍ ଆପ୍କୁ ସମସ୍ତେ ଯାଇକି ଇନଷ୍ଟଲ୍ କରିନେବ। ଓକେ, ତ ଚାଲ ଦେଖିବା ଆମର ଗତ ସପ୍ତାହରେ, ମାନେ ଲାଷ୍ଟ ସଣ୍ଡେରେ ଯେଉଁ ଟେଷ୍ଟ ହେଇଥିଲା, ମ୍ୟାଥମେଟିକ୍ସର ପରିସଂଖ୍ୟାନ ଟେଷ୍ଟ ହେଇଥିଲା ନା, ପରିସଂଖ୍ୟାନର ମାଧ୍ୟମାନ। ତ ସେଥିରେ ଯେଉଁ ଟପ୍ 10 ଅଛନ୍ତି କିଏ କିଏ, ସେମାନଙ୍କ ନେମ୍ ଦେଖିଦିଅ। ହେଲା, ତାଙ୍କ ନେମ୍ ହେଉଛି ନମ୍ବର 1 ଜ୍ୟୋତିରଞ୍ଜନ ବେହେରା, ଯିଏକି 10ରୁ 10 ରଖିଛନ୍ତି। ଅଙ୍କିତା ପ୍ରଧାନ 10ରୁ 10। ବହୁତ ଗୁଡ଼ିଏ ପିଲା ଏକ୍ଜାମ୍ ଦେଇଛନ୍ତି, ହେଲା କି, ପାଖାପାଖି 250ଟା ପିଲା ଏକ୍ଜାମ୍ ଦେଇଥିଲେ, କିନ୍ତୁ ସେ ଭିତରୁ ଟପ୍ 10 ପିଲାଙ୍କ ଲିଷ୍ଟ ମୁଁ ନେଇକି ଆସିଛି। ଅଙ୍କିତା ପ୍ରଧାନ 10, ଦେବେଶ 10, ଜାନକୀ 10 ରଖିଛନ୍ତି। ଦେନ୍ ଆସିଲା ସାର୍ଥକ ସାଇ ମହାପାତ୍ର, ସେ ବି 10। ସ୍ପନ୍ଦନ ପଟ୍ଟନାୟକ 10, ଜ୍ୟୋତି ପ୍ରକାଶ ମହାନ୍ତି 10, ସୌଭାଗ ବିପାଶା 10, ଜୁଜୁ ନାୟକ 9, ଶିଲା 9। ଆହୁରି ମଧ୍ୟ ଅଧିକ ପିଲା 10 ରଖିଥିଲେ, କିନ୍ତୁ ସେମାନେ ଚିଟିଂ କରି ରଖିଥିଲେ। ହେଲା କି, ତୁମେ ଯଦି ଚିଟିଂ କରିବ ଧରା ପଡ଼ିଯିବ। ତ ଚିଟିଂ କରିବନି, ଅନେଷ୍ଟଲି ଏକ୍ଜାମ୍ ଦେବ। ଆଉ ଯିଏ ଟପ୍ 10 ରହିବ ସେମାନଙ୍କ ନେମ୍ ଏଠି ଶୋ କରାଯିବ। ହେଲା, ତ ଏମାନଙ୍କ ମଧ୍ୟରେ ସିରିଏଲ୍ ନମ୍ବରରେ କ'ଣ ଅଛି ନା, ଏ ଯେଉଁ ଦେଖୁଛ 8 ଜଣ ପିଲା 10 10 ରଖିଛନ୍ତି। ନମ୍ବର 1ରେ କାହିଁକି ଜ୍ୟୋତିରଞ୍ଜନକୁ ରଖାହେଲା? କାହିଁକିନା ସେ କମ୍ ଟାଇମ୍ରେ 10 10 ରଖିଛନ୍ତି। ତ ଯିଏ କମ୍ ସମୟରେ ଆନ୍ସର୍ ଦେବ ତା ନେମ୍ ଫାର୍ଷ୍ଟ ରହିବ, ଯିଏ ଟିକେ ଲେଟ୍ କରିବ ତା ନେମ୍ ତାପରେ ରହିବ, ଏମିତି ହେବ। ଠିକ୍ ଅଛି। ତ ଟାଇମ୍ ୱାଇଜ୍ ମୁଁ ସବୁ ସିରିଏଲ୍ ନମ୍ବର ରଖିଛି। ତାପରେ 9 9 କେତେ ଜଣ ରଖିଛନ୍ତି ନା, ଜୁଜୁ ନାୟକ ଏବଂ ଶିଲା। ତ ଏଇଟା ଥିଲା ଟପ୍ 10 ଷ୍ଟୁଡେଣ୍ଟଙ୍କ ନେମ୍, ଯିଏକି ଗତ ରବିବାର ଦିନ ଆମର ଯେଉଁ ପରିସଂଖ୍ୟାନର ମାଧ୍ୟମାନ ଚାପ୍ଟରର ଟେଷ୍ଟ ହେଇଥିଲା, ସେଠି ପିଲାମାନଙ୍କର ଏଇ ପ୍ରକାର ରେଜଲ୍ଟ ଥିଲା। ଠିକ୍ ଅଛି। ତ ଚାଲ ନେକ୍ସଟ ଦେଖିବା, ଆଜି ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବ ତାକୁ ତୁମେ କିପରି ଆଟେଣ୍ଡ କରିବ ନା, ମାଇ କ୍ଲାସରୁମ୍ ଆପ୍କୁ ଯିବ, ତିନୋଟି ଡଟ୍ ଥିବ, ସେ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ଏଠି ହେଲା କି ଆମ ଆପ୍ର ଲୋଗୋ ଏମିତି ଥିବ, ଏ ଟାଇପ୍ର ଥିବ ଚିତ୍ର, ହେଲା, ଏ ଟାଇପ୍ର ଥିବ। ତା ସାଇଡ଼୍ ଲେଖାଯାଇଥିବ ମାଇ କ୍ଲାସରୁମ୍, ଗୁଗଲ୍ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିନେବ। ତାପରେ ତୁମେ କେଉଁଠିକି ଯିବ ନା, ଫ୍ରି ଟେଷ୍ଟ ସେକ୍ସନ୍ ଥିବ, ଫ୍ରି ଟେଷ୍ଟ। ଫ୍ରି ଟେଷ୍ଟକୁ ଗଲା ପରେ ସେଠି କ୍ଲିକ୍ କରିବ, ସେଠି ତୁମକୁ ଆମର ଟେଷ୍ଟ ସେକ୍ସନ୍ ମିଳିଯିବ। ହେଲା, ତ ସେଠି ଥିବ, ତୁମମାନେ ତାକୁ ପାଇଯିବ। ଓକେ, ସେଠି ଲେଖା ହେଇଥିବ କ'ଣ ଆମର ଲେଖା ହେଇଥିବ 10th class English, ଏମିତି ଥିବ। ତ ସେଟା ଷ୍ଟାର୍ଟ ହେବ କେତେବେଳେ? ସନ୍ଧ୍ୟା 5ଟା ବେଳେ ଓପେନ୍ ହେବ। ଟେଷ୍ଟ କେତେବେଳେ ଆରମ୍ଭ ହେବ? ସନ୍ଧ୍ୟା 5ଟା ବେଳେ ଆରମ୍ଭ ହେବ। ତ 5ଟା ପରେ, 5ଟା 9:30, ତୁମେ ଯେକୌଣସି ସମୟରେ ଏକ୍ଜାମ୍ ଦେଇପାରିବ। ଟୋଟାଲ୍ ତୁମକୁ 10 ମିନିଟ୍ ମିଳିବ। ଯେଉଁ ସମୟରେ ଆରମ୍ଭ କରିବ ତା ସେଇଠୁ 10 ମିନିଟ୍ ତୁମକୁ ଟାଇମ୍ ମିଳିବ। 10 ମିନିଟ୍ ମଧ୍ୟରେ ତୁମକୁ 15ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଯିଏ ଭଲ ସ୍କୋର୍ ରଖିବ ତା ନେମ୍ ନେକ୍ସଟ ୱିକ୍ରେ ଆମେ ଆନାଉନ୍ସ କରିବା। ଓକେ, ତ ଆଉ ଗୋଟେ କଥା, ସେ ତିନିଟା ଚାପ୍ଟର ଯଦି ପଢ଼ିନ ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଗୋଟେ ଗୋଟେ ଭିଡ଼ିଓରେ ଫୁଲ୍ ଫୁଲ୍ ଚାପ୍ଟର ମୁଁ କଭର୍ କରିଛି, ଯାଇକି ଦେଖିନେବ, ପୁରା ପାଠକୁ ସମସ୍ତେ ବୁଝିନେବ। ଠିକ୍ ଅଛି। ତ ପାଠର ଲାଷ୍ଟ ଯେଉଁ ଗ୍ଲୋସରୀ ଲେଖା ହେଇଛି ନା, ମାନେ ଆମର ଯେଉଁ ୱାର୍ଡ଼ ମିନିଂ ଗୁଡ଼ିକ ଅଛି, ହେଲା, ସେଗୁଡ଼ିକୁ ମଧ୍ୟ ଭଲରେ ପଢ଼ିଥିବ, କାହିଁକିନା ସେଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏବାଉଟ୍ ଦ ଅଥରରୁ, ଲିଡ଼ିନ୍ରୁ, ହେଲା, ସବୁଥିରେ କୋଶ୍ଚିନ୍ ଆସୁଛି। ତ ସବୁ ଯାହା ଭଲରେ ପଢ଼ିଦେଇଥିବ।
ତାପରେ ଆମର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଗୁଡ଼ିକ ପାଇଁ ମଧ୍ୟ ମୁଁ ତିନିଟା ଭିଡ଼ିଓ ନେଇକି ଆସିଛି, ସେଗୁଡ଼ିକ ବି ଦେଖିନେବ। ଓକେ, ତ ସେ ଭିତରୁ ତୁମର କ୍ୱେଶ୍ଚିନ୍ ଆସିଛି, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ବି ଯାହା ଅଛି, କେବଳ ସେଇଟା ନାହିଁ, ବହି ଭିତରୁ ମଧ୍ୟ ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ପକାଇଛି। ତେଣୁ ସମସ୍ତେ ଯାଇକି ଭଲରେ ପ୍ରିପେୟାର ହେଇଥିବ, 10ରୁ 10 ରଖିବାକୁ ଚେଷ୍ଟା କରିବ ଏବଂ କମ୍ ସମୟରେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। କିନ୍ତୁ ମନେ ରଖ, ଯିଏ ଚିଟିଂ କରିବ, ଦୁଇ ଦୁଇଟା ମୋବାଇଲ ୟୁଜ୍ କରି କରିବ, ତାହେଲେ ତାର ଧରା ପଡ଼ିଯିବ, ଡିସ୍କ୍ୱାଲିଫାଇ ସେ। ଓକେ, ତ ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। ସମସ୍ତଙ୍କ ଏକ୍ଜାମ୍ ପାଇଁ all the best. Thank you.